ବାଜୁଛି ସାହାନାଇ, ବାଜୁଛି ଘଣ୍ଟ ଘଣ୍ଟା, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଉତ୍ସବ ସ୍ଥଳ। ମହିଳାମାନଙ୍କଠାରୁ ଆରମ୍ଭ କରି ପୁରୁଷଙ୍କ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇ ପ୍ରଭୁଙ୍କ ଆରାଧନାରେ ନିମଗ୍ନ ରହିଛନ୍ତି। ମନରେ ରହିଛି ଅନେକ ଅସୁମାରୀ ସ୍ୱପ୍ନ। ଏହି ସ୍ୱପ୍ନକୁ ପାଇବା ପାଇଁ ଯୋଡ଼ହସ୍ତରେ ନିବେଦନ କରୁଛି ଭକ୍ତ। ସୃଷ୍ଟି ହୋଇଛି ଏକ ଆଧ୍ୟାତ୍ମିକ ପରିବେଶ। ଏ ଦୃଶ୍ୟ ପୁରୀ ଜିଲ୍ଲା ପିପିଲି ବ୍ଲକ ପୂବାଶାସନ ଗ୍ରାମର ପୂଜା ପାଉଥିବା ପ୍ରଭୁ ଗୋପୀନାଥଙ୍କ ମନ୍ଦିରର ଦ୍ୱିତୀୟ ପ୍ରତିଷ୍ଠା ଉତ୍ସବର। ପ୍ରତିବର୍ଷ ପରି ଚଳିତ ବର୍ଷ ପ୍ରତିଷ୍ଠା ଉତ୍ସବକୁ ବହୁ ଆଡ଼ମ୍ବର ସହକାରେ ପାଳନ କରିଛନ୍ତି ଗ୍ରାମବାସୀ। ମନରେ ଅହେତୁକ ଉତ୍ସାହ ସାଙ୍ଗକୁ ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିବା ପାଇଁ ଠାକୁରଙ୍କର ଏହି ପ୍ରତିଷ୍ଠା ଉତ୍ସବର ଆୟୋଜନ କରାଯାଇଥିବାର ପୂବାଶାସନ ଗ୍ରାମବାସୀ କହିଛନ୍ତି।
ଏ ମନ୍ଦିରର ଦ୍ୱିତୀୟ ବାର୍ଷିକ ଯଜ୍ଞ ଆଜି ପୂର୍ଣ୍ଣାହୁତି। ଏ ଠାକୁରଙ୍କର ଅଖଣ୍ଡ କ୍ଷମତା। ଏ ଆଖପାଖରୁ ଏ ଗାଁର, ଏ ପଞ୍ଚାୟତର, ପୂବା ପଞ୍ଚାୟତର ମନ୍ଦିର ହେଲେ ମଧ୍ୟ ଏ ପଞ୍ଚାୟତର ଆଖପାଖରୁ ଏ ଯଜ୍ଞରେ ଆଜି 4000 ଲୋକ ହେବେ। ଆଉ ଏ ଠାକୁରଙ୍କର ଭକ୍ତ ମାନେ ବାହାର ଭକ୍ତ ବି ଏଠିକି ଆସୁଛନ୍ତି, ଅନ୍ୟ କଲୋନୀ ଲୋକ ରହିଲେ ବି ଏଠିକି ଆସୁଛନ୍ତି। ଆଉ ଠାକୁରଙ୍କର ଅଖଣ୍ଡ କ୍ଷମତା।
ଆମର ଏଇଟା ପୂବା ଶାସନ ମନ୍ଦିର, ଗୋପୀନାଥ ଦେବ ଅଛନ୍ତି, ସାକ୍ଷୀ ଗୋପୀନାଥ। ସକାଳ ଭୋର 5ଟାରୁ ମଙ୍ଗଳ ଆଳତୀ ହୁଏ ପ୍ରଭୁଙ୍କର। ଆଉ ଦିନ 8ଟାରେ ଆମର ମହାଆଳତୀ ଉଠେ ପ୍ରଭୁଙ୍କ ବେଶ ସରିଲେ। ତାପରେ 12ଟା 15ରେ ନୀତି ଦୀପ ଲାଗେ, ଶଙ୍କୁଡ଼ି ଦୀପ ଆମର। 4ଟା ବେଳକୁ ପହଡ଼ ଖୋଲିଲେ ପୁଣି ଆଉ ଗୋଟେ ପହଡ଼ ଆଳତୀ ହୁଏ ଆମର, ପଣା ଭୋଗ ହେଇକି କଦଳୀ, ଗୋଲମରିଚ, ଗୁଡ଼ ପଣା ଭୋଗ ହୁଏ। ତାପରେ ସନ୍ଧ୍ୟା ବେଳକୁ ଆମର ପୁଣି ସଞ୍ଜ ଆଳତୀ ହୁଏ। ରାତିକି ବଡ଼ ସିଙ୍ଗାର ବେଶ ହୁଅନ୍ତି। ରାତି 10ଟାରେ ବଡ଼ ସିଙ୍ଗାର ବେଶ ହୋଇ ପ୍ରଭୁ ଶୟନ କରନ୍ତି। ପର୍ବ ଆମର ମୁଖ୍ୟ ପର୍ବ ହେଲା ଏକାଦଶୀ, ଦୋଳ ପୂର୍ଣ୍ଣମୀ, ହୋଲି, ନନ୍ଦ ଉତ୍ସବ, ଏମିତି ରାଧାଅଷ୍ଟମୀ, ଅଁଳା ନବମୀ, ଜନ୍ମାଷ୍ଟମୀ, ପ୍ରଭୁଙ୍କର ସବୁ ବଡ଼ ବଡ଼ ପର୍ବରେ ଅନୁଷ୍ଠାନ ହୁଏ।
ପ୍ରତିବର୍ଷ ପରି ଚଳିତ ବର୍ଷ ପୂବାଶାସନ ଗ୍ରାମରେ ପ୍ରଭୁ ଗୋପୀନାଥଙ୍କର ଦ୍ୱିତୀୟ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଏବଂ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଉତ୍ସବ ଅବସରରେ ଆୟୋଜିତ ହୋଇଥିଲା ଅଗ୍ନି ସ୍ଥାପନ, ରୁଦ୍ରା ଆହୁତି, ଗୀତା ଆହୁତି ଓ ସପ୍ତଶତୀ ଚଣ୍ଡୀ ଆହୁତି ଭଳି ପୂଜା ଉପଚାର ସହ ବ୍ରାହ୍ମଣ ପଣ୍ଡିତଙ୍କ ବେଦମନ୍ତ୍ର ଉଚ୍ଚାରଣରେ ହୋମଯଜ୍ଞର ଆୟୋଜନ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ଠାକୁରଙ୍କ ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇଥିଲେ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁଙ୍କ ହରିବୋଲ ହୁଳହୁଳିରେ ସୃଷ୍ଟି ହୋଇଥିଲା ଏକ ଭଗବତମୟ ପରିବେଶ। ଭାର୍ଗବୀ ନଦୀର ପ୍ଲାବନ ଜଳରୁ କଳସରେ ଜଳ ଆଣି ଯଜ୍ଞରେ କଳସ ସ୍ଥାପନ ସହିତ ନିଷ୍ଠା, ପବିତ୍ରତା ଏବଂ ଏକାଗ୍ରତାରେ ଭକ୍ତମାନେ 3 ଦିନ ରହି ପୂଜାରେ ସାମିଲ ହୋଇଥିଲେ। ଶେଷରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ଣ୍ଣାହୁତି ଶେଷ ହେବା ପରେ ସମସ୍ତେ ଏକାଠି ହୋଇ ଠାକୁରଙ୍କର ନାମ ଉଚ୍ଚାରଣ କରିବା ସହିତ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ଉତ୍ସବ ସ୍ଥଳ। ଘଣ୍ଟ ଘଣ୍ଟା ନାମ ସଂକୀର୍ତ୍ତନରେ ସୃଷ୍ଟି ହୋଇଥିଲା ଏକ ଆଧ୍ୟାତ୍ମିକ ପରିବେଶ।
ଏଇ ଯେଉଁ ସାକ୍ଷୀ ଗୋପୀନାଥ ଦେବଙ୍କର ଯେଉଁ ଦ୍ୱିତୀୟ ବାର୍ଷିକ ଯଜ୍ଞ ଅନୁଷ୍ଠାନର ମୁଁ ଆଚାର୍ଯ୍ୟ ଅଛି ଏବଂ ପୁରୀରୁ ପଣ୍ଡିତମାନେ ଆସି 3 ଦିନ କାଳ ମହାସମାରୋହ ଏଠି ଅନୁଷ୍ଠିତ ହୋଇଛି। ଭକ୍ତମାନଙ୍କର ଅକୁଣ୍ଠ ଶ୍ରଦ୍ଧା ଏବଂ ସ୍ଥାନୀୟ ଲୋକମାନଙ୍କର ଆତ୍ମବିଶ୍ୱାସ ତଥା ଗୋପୀନାଥଙ୍କର କୃପା ଯୋଗୁଁ ଏ ଯଜ୍ଞ ଭଲ ଭାବରେ ସୁରୁଖୁରୁରେ ଚାଲିଛି। ସମସ୍ତଙ୍କର ଯୋଗଦାନ ଅତି ସୁନ୍ଦର କଥା। ସାକ୍ଷୀ ଗୋପୀନାଥ ହେଉଛନ୍ତି ଏ ଅଞ୍ଚଳର ଇଷ୍ଟଦେବ। ଏ ଇଷ୍ଟଦେବଙ୍କର କାର୍ଯ୍ୟ କରିବା ପାଇଁ ସମସ୍ତେ ଆଗ୍ରହୀକୃତ ହୋଇ ଏ କାର୍ଯ୍ୟକ୍ରମ ସହ ଅନୁଷ୍ଠିତ ହେଉଛି। ଏଥିରେ ଦେଖାହେଉଛି ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସହଯୋଗରେ ଭଲ ଚାଲିଛି। ପୁରୀ ପଣ୍ଡିତମାନଙ୍କର ମୁକ୍ତିମଣ୍ଡପ ପଣ୍ଡିତର ଗୋବିନ୍ଦ ଚନ୍ଦ୍ର ମିଶ୍ର ଏବଂ କାହ୍ନୁଚରଣ ପଣ୍ଡା ପ୍ରଭୃତି ଆସି ଏ ଅନୁଷ୍ଠାନକୁ ଅତ୍ୟନ୍ତ ସରସ ସୁନ୍ଦର କରିପାରିଛନ୍ତି।
ଏଇଟା ପୂବା ଶାସନ ବୋଲି ଏକ ଗ୍ରାମ ଥିଲା, କିନ୍ତୁ ଏଠି ପୂବା ଶାସନରେ ଅନେକ ମନ୍ଦିର ଥିଲା, ହେଲେ ଦାସସାହି ଗ୍ରାମରେ କିଛି ମନ୍ଦିର ନଥିଲା। ବହୁତ ଆଗରୁ ବହୁତ ଲୋକ ମନ୍ଦିର କରିବେ ବୋଲି ଭାବିଥିଲେ, କିନ୍ତୁ ଅର୍ଚ୍ଚା 10 ଦିନ ଏଠି ଶୁଭ ପକେଇଥିଲେ, କିନ୍ତୁ ସେ ମନ୍ଦିର ଟିକେ କରିପାରିଲେନି, ଯାହାଫଳରେ କି ସିଏ ଇହଧାମ କରି ଚାଲିଗଲେ। ବହୁତ ଲୋକ ଭାବିଲେ ମନ୍ଦିରଟିକୁ କରିବା ପାଇଁ, କିନ୍ତୁ କେହି କିଛି କରିପାରିଲେନି। ଦିନେ ବିଜୟ ଦାସ ବସିଲେ, ଭାବିଲେ ଯେ ମନ୍ଦିର ଗୋଟେ ସାକ୍ଷୀ ଗୋପୀନାଥ ମନ୍ଦିର କରିବି। ଆଗରୁ ତ ଏଇଟା ଶୁଭ ଦିଆ ହେଇଥିଲା। ବିଜୟ ଦାସ ଗ୍ରାମବାସୀକି ଧରି ଏ ମନ୍ଦିରଟିକୁ ନିର୍ମାଣ କଲେ। ବହୁତ ଲୋକ ସାହାଯ୍ୟ ସହଯୋଗ କଲେ, ବାହାରୁ ବି ବହୁତ ଲୋକ ସାହାଯ୍ୟ କଲେ, ଯାହାଫଳରେ କି ମନ୍ଦିର 2023 ମସିହାରେ ପ୍ରାଣ ପ୍ରତିଷ୍ଠା ହେଲେ।
ଇଏ ଆମର ସାକ୍ଷୀ ଗୋପୀନାଥ ଗାଁ ପୂବା ଶାସନ। ପାଖ ଆଖରେ କେଉଁଠି ହେଲେ କିଛି ନାହିଁ। ଶିବ ମନ୍ଦିର ଅଛନ୍ତି, ରାମ ମନ୍ଦିର ଅଛନ୍ତି, ହେଲେ ଗୋପୀନାଥ ମନ୍ଦିର କେଉଁଠି ନାହିଁ। ତ ଆମର ଏଠି ବାର୍ଷିକ ଉତ୍ସବ ପ୍ରତ୍ୟେକ ବର୍ଷ ହେଉଛି। ତ ଏ ବର୍ଷ ବି ବହୁତ ସମାରୋହ ଭଲ ଭାବରେ ସବୁ ହେଉଛି। ସମସ୍ତେ ଆସୁଛୁ ଆମେ ସବୁ, ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି, ଦେଖୁଛନ୍ତି।
ଆଜି କ'ଣ ଅଛି, କେମିତି ଲୋକ ଆସୁଛନ୍ତି, କ'ଣ ରହିଛି?
ଆଜି ଆମର ଉଦଯାପନ ଦିବସ ଅଛି ଆଉ ସବୁଆଡ଼ୁ ସମସ୍ତେ ଆସୁଛନ୍ତି। ଆମେ ବି ଏଠି ବ୍ରତୀ, ଆମେ ବି 3 ଦିନ ହେଲା ଏଠି ରହିଛୁ।
3 ଦିନ ଧରି ଚାଲିଥିବା ଏହି ମହାଯଜ୍ଞରେ ଅନେକ ରାଜନୈତିକ ବ୍ୟକ୍ତିବିଶେଷଙ୍କଠାରୁ ଆରମ୍ଭ କରି ସାଧାରଣ ଭକ୍ତ ସାମିଲ ହୋଇ ଠାକୁରଙ୍କର କୃପାଲାଭ କରିଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।